ହେଲା ମାତ୍ରେ ଘାରୁଛି କୋକୁଆ ଭୟ। ନିଜ ଜୀବନକୁ କାହାର ବା ଭୟ ନାହିଁ? କି ଶୀତ କି କାକର, ବଞ୍ଚିବାର ଅଛି। ଦେଖୁଛନ୍ତି କେମିତି ଜୀବନକୁ ପାଣି ଛଡ଼ାଇ ବିପଦ ସଂକୁଳ ଭାବେ ଉପରକୁ ଚଢ଼ୁଛନ୍ତି। କ'ଣ ବା ଆଉ କରିବେ, ବଞ୍ଚିବାର ତ ଅଛି। ହାଡ଼ଭଙ୍ଗା ଶୀତରେ ଖୋଲା ଆକାଶର କୁହୁଡ଼ି ତଳେ ପଛେ ଶୋଇଯିବେ, ସେଇଥିପାଇଁ ପିଲା ଛୁଆଙ୍କୁ ଧରି ଉପରକୁ ଚଢ଼ି ଯାଉଛନ୍ତି। ଯାହା ଯାଉଛି ଯାଉ, ଜୀବନଟା ବଞ୍ଚିଯାଉ। ସନ୍ଧ୍ୟା ହେଲା ମାତ୍ରେ ହାତୀ ଚିନ୍ତା। ହାତୀ ଭୟରେ ଲୋକେ ଘରର ତାଟି କବାଟ ଦେଇ ଭୟଭୀତ ଅବସ୍ଥାରେ ରହୁଛନ୍ତି। କାରଣ ରାତିରେ ଗାଁ ଭିତରକୁ ପଶି ଆସୁଛନ୍ତି ହାତୀ। ସେଇଥିପାଇଁ ସଂଜ ନଇଁଲେ ଅଞ୍ଚଳରେ ହାତୀଙ୍କ ପାଇଁ କୋକୁଆ ଭୟ ସୃଷ୍ଟି ହେଉଛି। ହାତୀ ପାଇଁ ଗତ 12 ଦିନ ହେଲା ଘରର ଛାତ ଉପରେ ଆଶ୍ରୟ ନେବା ସହ ରାତି ତମାମ ଉଜାଗର ରହୁଛନ୍ତି ବିନିକାର ସାଲମାଟିକ୍ରା ଗାଁ ଲୋକେ। କାରଣ ଧାନ ଅମଳ ସମୟରେ ଏଇ 30 ଟିକିଆ ହାତୀଙ୍କ ଉପଦ୍ରବ ଯୋଗୁଁ ପରିବା ଚାଷଠୁ ଆରମ୍ଭ କରି ଖଳାରେ ଥିବା ଅମଳ ଧାନ ପର୍ଯ୍ୟନ୍ତ ସବୁ ଖାଇଦେଉଛନ୍ତି। ଖାଲି ସେତିକି ନୁହେଁ ତ, ସାମ୍ନାରେ ଯାହା ଆସିଲା ସବୁ ଦଳିଚକଟି ନଷ୍ଟ କରିଦେଉଛନ୍ତି, ଯାହାଫଳରେ ଲୋକଙ୍କ ଆଖିରୁ ନିଦ ହଜିଗଲାଣି। ବିନିକା ବନ ବିଭାଗ ଅଧୀନରେ ଥିବା ସିଙ୍ଗିଜୁବା ଘଣ୍ଟାଶୁଣି ଜଙ୍ଗଲରୁ ପଲ ପଲ ହାତୀ ଆସି ପାପି, ଝାରକଦଳୀପାଲି, କମିରା, ଜାମପାଲି ଆଦି ଗାଁରେ ଫସଲ ନଷ୍ଟ କରି ପକାଉଛନ୍ତି। ବିଳମ୍ବିତ ରାତିରେ ହାତୀ ଭୟରେ ସାଲାମାଟିକ୍ରା ଗାଁ ଲୋକେ କିଭଳି ରହୁଛନ୍ତି, ସେ ନେଇ ସେମାନଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ବିନିକା ପ୍ରତିନିଧି ଦିଲୀପ କୁମାର ସାହୁ।
ହାତୀ ଭୟରେ ଲୋକେ କିଭଳି ଭାବେ ଛାତ ଉପରେ ଆଶ୍ରୟ ନେଇଛନ୍ତି, ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ବିନିକା ବ୍ଲକର ସାଲମାଟିକ୍ରା ଗାଁରେ। ଆପଣ ଦେଖନ୍ତୁ, ବିଳମ୍ବିତ ରାତିରେ ଦେଖନ୍ତୁ ବୃଦ୍ଧମାନେ କେମିତି ଶୀତ ରାତିରେ ଉପରେ ଅଛନ୍ତି, ପରିବାର ସହ ଧରିକି ଅଛନ୍ତି। କିଛି ଲୋକ ଘର ଦ୍ୱାର ମଧ୍ୟ ଛାଡ଼ିକି ଚାଲିଗଲେଣି। ତ ଏଠି ଯେଉଁ ବାବା ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ବାବା, କ'ଣ କହିବ, କେମିତି ରହୁଛ ଛାତ ଉପରେ?
ହାତୀ କେବେ ନେଉଥିଲେ, ଏଇଟା ହାତୀ ହଉଛନ୍, ଡରିକିରି ଆମେ ଛାତ ଉପରକେ ଏଇଟା ଆସୁଛୁ। ଆଉ ସେଥିର୍ଲାଗି ତମକୁ କହୁଛୁ ଆଜ୍ଞା।
କେମିତି ଛାତ ଉପରେ ରହୁଛନ୍ତି?
ହେଁ, ହେନ୍ତିକିରି ଚଢ଼ିକିରି ରହୁଛୁଁ, ଜରି ଫରି ଉଢ଼ିକରି ହେନ୍ତା କରି ଯେନ୍ଟା ଭଗବାନ ଦେଇଛି ଅଛି, ଆରୁ ହେନ୍ତା କରି ଶୋଉଛୁଁ ଦୁଃଖ ସୁଖ ପାଇକରି। 25-30 ପରେ ହାତୀ ହଉଛନ୍, 12 ଦିନ ହେଲାନ। ହାତୀ ଆସିଯିବେ, ମାଡ଼ି ମୁଡ଼ା ଦେବେ ବୋଲିକିରି ସେଥିର୍ଲାଗି ଡରୁଛୁଁ।
ହଁ, ଦେଖନ୍ତୁ, ଦିନେ କିମ୍ବା ଦୁଇ ଦିନ ନୁହଁ, ଦୀର୍ଘ 12 ଦିନ ହେଲା ଅଞ୍ଚଳରେ ହାତୀ ଆସୁଛନ୍ତି। ତ ଏମାନେ ଭୟରେ ନିଜର ଘର ଛାଡ଼ିକି ଏମାନେ ଛାତ ଉପରେ ଖୋଲା ଆକାଶ ତଳେ ଆଶ୍ରୟ ନେଇଛନ୍ତି। ଆଉ ଜଣେ ଅଛନ୍ତି, କାଣା କହିବେ ଆଜ୍ଞା, କେମିତି ରହୁଛନ୍ତି?
ଆଜ୍ଞା, କାଁ କର୍ମା, ଆମର ତ ମାଟି ଘର ଆଜ୍ଞା। ଏଇଟା ତ ହାତୀ କେବେ ଆସୁଥାଇ ନାହିଁ, ଏଇଟା ପହିଲା ଆସିଛନ୍, ଆମ ଘର ଚାରିତରା ବୁଲୁଛନ୍। ଆଜି 12 ଦିନ ହେଲାନ, ଛୁଆ ପୁତା ଧରି ଆମେ ଗୋଟେ ଗଛରେ ଚଢ଼ିକିରି ଗୋଟେ ଛାତ ଉପରକୁ ଯାଇକିରି ଆମେ ସେନ ଛୁଆ ପୁତାକୁ କି ଦୁଃଖରେ ରଖୁଛୁ ନା ଆପଣ ସେ କଥା ଟିକେ ଚିନ୍ତା କରିକିରି ଆମକୁ ଟିକେ ଚେଷ୍ଟା କରିବେ। ଆଉ କ'ଣ କର୍ମା ଆଜ୍ଞା, ଥଣ୍ଡାରେ ପୁରା ଛୁଆକୁ ଏନ୍ତା ପାଇ କରିକିରି ପୁରା ଉଢ଼େଇକିରି ପୁରା ପେଟ ତଳରେ ରଖିକିରି ଆମେ ରହୁଛୁ।
ଦେଖନ୍ତୁ, ଏ ହାତୀ ପାଇଁ ଅଞ୍ଚଳରେ ଏବେ କୋକୁଆ ଭୟ ସୃଷ୍ଟି ହେଇଛି। ତ ଲୋକେ ଛାତ ଉପରେ ଏବେ ଆଶ୍ରୟ ନେଇଛନ୍ତି। ତ ଆଉ ଜଣେ ବି ଅଛନ୍ତି, ପଚାରିବା। କ'ଣ କହିବେ ଆଜ୍ଞା, କେମିତି ଛୋଟ ଛୁଆକୁ ଧରିକି ରହୁଛନ୍ତି?
ଛୋଟ ଛୁଆକୁ ଧରିକିରି ବସିକିରି ସବୁଦିନ ରହୁଛୁ। ଜଙ୍ଗଲ ଡିପାର୍ଟମେଣ୍ଟ ମାନେ ଆଜି 12 ଦିନ ହେଲାନ ହାତୀ ଆସିଲେନ। ଖୋଲା ଆକାଶ ତଲେ ଆମେ 7 ଦିନ ହେଲାନ, ହପ୍ତେ ହେଲାନ ଆମେ ବସିକିରି ରହୁଛୁ। ଆମର କେଡ଼େ ଛୋଟ ଛୁଆ ଅଛି, କିଛି ବି ସରକାର ଆମର ଏଇଟା ନାଇଁ କରବାର୍। ଏଇଟା ଆଜ୍ଞାମାନଙ୍କୁ ଡାକି ଆଣିଛୁ ଆମେ ଆମର ଏଇଟା ଜଣାବାର୍ ଲାଗି। ଆମର ଛୁଆମାନେ ଆରୁ ହପ୍ତେ ହେଲାନ ଆଜ୍ଞା, ଆମେ 4 ଦିନ ହେଲାନ ଟ୍ୟାବଲେଟ୍ ଘିନି ଘିନି ଆଣିକରି ହସ୍ପିଟାଲରୁ ଖାଉଛୁ ଆର୍ ଖୋଲା ଆକାଶ ତଲେ ରହୁଛୁ। ଗଛ ଚଢ଼ିକରି ଆସୁଛୁ, ଅଧା ନିଶାନୀରେ ଚଢ଼ିକରି ଆସୁଛନ୍ ଆଜ୍ଞା। ଆପଣମାନେ ଏଇଟା ନ୍ୟୁଜ୍ ଦେଖିବେ ଆର୍ ଜାନବେ ଆମରଟା ଟିକେ।
ଆଜ୍ଞା, 12 ଦିନ ହେଲାନ ହାତୀ 22 ଘର ଆଇଛନ୍ ଆର୍ ହାତୀ ଡରେ ଆମେ ପଲେଇ ଆଉଛୁଁ ଆଜ୍ଞା। ମାଡ଼ି ଦେଲେ ମରିଯିମୁ ବୋଲିକିରି ମାଟି ଘର ଛାତ ଉପରେ ଗୋଟେ ଗଛ ଚଢ଼ିକରି ନିଶାନି ପକେଇକରି ଚଢ଼ିକରି ଛାତ ଉପରେ ଥଣ୍ଡାରେ ରହିଯାଉଛୁଁ, ଭୁକା ଶୋଷା ବି ରହିଯାଉଛୁଁ ଆଜ୍ଞା। ବେଲ୍ ବୁଡ଼ିଲା ତ ଛାତକେ ପଲେଇ ଆଉଛୁଁ, ଆର୍ ଖାଏମୁ କାଣା? ଭୁକା ବି ମରୁଛୁଁ ଆର୍ ଶୀତେ ବି ମରୁଛୁଁ ଆଜ୍ଞା। ଆର୍ ଜୀବନ ରାଖଲେ ପଲେଇ ଆଉଛୁଁ। କେତେବେଲେ ମାଡ଼ି ଦେବେ, କାଣା କରବେ, ମାଟି ଘର ଠେଲି ଦେଲେ କାନ୍ଥି ଭାଙ୍ଗିଯିବା ବୋଲିକିରି ଆସର ଗୋଟେ ଛାତ ଉପରକେ ପଲେଇ ଆଇଛୁଁ ଆଜ୍ଞା। ତ୍ରାହି ଯାଉଛୁ ତ ଆଶ୍ରମ ବଲସନ୍ ବନେ ଖଣ୍ଡେ ଦୂର ଚଲା ପଡ଼ୁଛେ, ଚାଲି ଚାଲି ବୁଚକା ବୋହିକିରି କଥାପଡ଼ା ଧରିକିରି ପଲେଇ ଆଉଛୁଁ ଆଜ୍ଞା।
ଆର୍ ଛାତ ଉପରେ ରହୁଛୁଁ।
ତ ଦୀର୍ଘ 12 ଦିନ ହେଲାଣି ଅଞ୍ଚଳରେ ଏହି ହାତୀ ପଲ ଆସୁଛନ୍ତି ଆଉ ଲୋକଙ୍କୁ ନାକେଦମ କରୁଛନ୍ତି, ଯେଉଁଥିପାଇଁ ସନ୍ଧ୍ୟା ହେଲେ ଅଞ୍ଚଳରେ ହାତୀ ପାଇଁ କୋକୁଆ ଭୟ ସୃଷ୍ଟି ହେଉଛି। ତ ଅନେକ ଲୋକ ମଧ୍ୟ ଯେଉଁ କଚା ଘର ଅଛି, ସେମାନେ ନିଜର ଘର ଦ୍ୱାର ଛାଡ଼ି ମଧ୍ୟ ଅନ୍ୟତ୍ର ଜାଗାକୁ ସେମାନେ ଚାଲି ଯାଇଛନ୍ତି। ତ ଏମାନଙ୍କ ଯେହେତୁ କଚା ଘର ରହିଛି, ତ କେତେବେଳେ ହାତୀ ଆସିକି ଘର ଭାଙ୍ଗିଦେଲେ ଏମାନଙ୍କ ଧନ ଜୀବନ ଚାଲିଯିବ। ସେଇଥିପାଇଁ ଏମାନେ ଭୟରେ ଏଇ ଯେଉଁ ଗାଁଠୁ ଏଠୁ ଯେଉଁ ଦୂରରେ ଏଇ ଯେଉଁ ଆଶ୍ରମ ଅଛି, ସେ ଆଶ୍ରମର ଛାତ ଉପରେ ଖୋଲା ଆକାଶ ତଳେ ଏମାନେ ଶୀତୁଆ ରାତିରେ ମଧ୍ୟ ଉଜାଗର ରହି ଏଠି ରହୁଛନ୍ତି ହାତୀ ଭୟରେ। ତ ଏଠି ଯେଉଁ ବନ ବିଭାଗ ଆସୁଛି ହାତୀ ଘଉଡ଼ାଇବା ପାଇଁ, ତ ବନ ବିଭାଗ ମଧ୍ୟ ହାତୀ ଘଉଡ଼ାଇବାରେ ବିଫଳ ହେଉଛି। ତ ଏମାନେ ଦାବି କରିଛନ୍ତି ତୁରନ୍ତ ଏଇ ହାତୀକୁ ଦୂର ଦୂରାନ୍ତକୁ ଘଉଡ଼ାଇବା ସହ ଏମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ।